ବର୍ଷା ପକେଇଲା ବୋଲି ପାଲ କେମିତି ଦେଖନ୍ତୁ ଉଠିଆ ହେଉଛି, ଦେଖନ୍ତୁ ଧରିକି ରଖିଛନ୍ତି ପାଲ। ବର୍ଷା ହେଉଛି ଦେଖନ୍ତୁ, ଆମର ସେଇଠି ଗ୍ୟାସ୍ ଥୁଆ ହେଇଛି, ବର୍ଷା ହେଇଛି ସବୁ। ମୁଁ କିନ୍ତୁ ଓଦା ହେଇକି ଭିଡ଼ିଓ କରୁଛି। ଦେଖନ୍ତୁ, ଏମିତି ଭିଡ଼ିଓ ଆପଣମାନଙ୍କୁ କେଉଁଠି ମିଳିବନି, କେବଳ ଗୁଗୁଲ ଏକ୍ସପ୍ରେସ୍ ଚ୍ୟାନେଲକୁ ଆସିବେ, ଏମିତି ଭିଡ଼ିଓ ଦେଖିବେ। ସେଥିପାଇଁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରି ରଖିବେ। ଦେଖନ୍ତୁ, ଦେଖନ୍ତୁ ପାଲ ଉପରେ ଦେଖନ୍ତୁ କେମିତି ଦେଖନ୍ତୁ ବର୍ଷା ହେଉଛି ଦେଖନ୍ତୁ। ମହେଶ ବାବୁ, ଆପଣ ଭିତରକୁ ଟିକେ ଆସନ୍ତୁ, ନହେଲେ ଓଦା ହେଇଯିବେ।
ନା, ମୁଁ ଓଦା ହେଲେ ଚଳିବ।
ଦେଖନ୍ତୁ ପ୍ରକାଶ ବାବୁ, ବର୍ଷା ହେଉଛି, ରୋଷେଇ ଯାଉଛି, ଆପଣ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ଆମର ଜିନିଷଟା ଯେଉଁ ହେଇଛି ନଷ୍ଟ ନ ହେବା ପାଇଁ, ସେଥିପାଇଁ ଆମର ଏଇଟା ଇଏ ବର୍ତ୍ତମାନ ଅଚାନକ ବର୍ଷାଟା ହେଇଛି।
ବର୍ଷାଟା ହେଲା, ସେଥିପାଇଁ ଆମର ଏମିତି ଆୟୋଜନ ହେଲା।
ଆଜ୍ଞା।
ଆପଣ ରୋଷେଇଆ କ'ଣ କହିବେ? ଆପଣ ବର୍ଷା ଏମିତି ହଠାତ୍ ହେଲା, ଆପଣ କ'ଣ କହିବେ?
ମୋର ଜରି ଛତା ଫତା ମାରିକି ରଙ୍ଗ।
ଆମର ଜରି ଖାଲି ଟାଙ୍ଗିକି ରୁହା ହବ।
ପାଇଁ ସୁରକ୍ଷା ଦେବ।
ଏତେ ଜୋର ପବନ ହେଲା ଯେ ପ୍ରକାଶ ଛତା ଚିରି ଯାଇଛି। ଦେଖେ ପ୍ରକାଶ ବାବୁ, କୋଉ ଛତା ଚିରି ଯାଇଛି ଦେଖ, ତା ଛତା ଭାଙ୍ଗି ଯାଇଛି ତାର।
ମୋର ନୂଆ ଛତାଟା ମୁଁ ନିମାପଡ଼ାରେ ସାଙ୍ଗେ ସାଙ୍ଗେ କିଣିକି ଆଣିଛି, ମୋର ଉଡ଼ିବନି। ପ୍ରକାଶ ବାବୁ।
ଇଏ ପୁରା ପତ୍ର ଚିରିଦେଲା, ମହେଶ୍ୱର ପୁରା ପତ୍ର ଚିରିଦେଲା। ଏଇଠି ପିକୁଳି ହେଇ ଖାଇଲା, ତା ପତ୍ର ଚିରିଗଲା। ଆଉ ବର୍ଷା ହେଉଛି, କ'ଣ କରିବ?
ମୁଁ ଏ ଖାଇବା ହେବନି, ବର୍ଷା ଛାଡ଼ିଲେ ମୁଁ ଖାଇବା ହେବନି।
ଏଇଠି ଚିଙ୍ଗୁଡ଼ି ଦେଖିବା।
ଚିଙ୍ଗୁଡ଼ି ରେଟ୍ ଆମ ଏକଦମ ଚିଙ୍ଗୁଡ଼ି ରେଟ୍। ଏଇଟା ଚିକେନ୍ ହଣ୍ଡ୍ରେଡ଼।
ବହୁତ ଲୋକ ଠିଆ ହେଇଛନ୍ତି କଣ ଭାଇ?
ଲୋକ ଠିଆ କ'ଣ, ବହୁତ ଗହଳି। ଚିଙ୍ଗୁଡ଼ି ଅଛି କି ନାହିଁ କେଜାଣି। ଅଛି ଚିଙ୍ଗୁଡ଼ି।
ଠିଆ ହେଇଛନ୍ତି।
ଭାଇନା, ଚୁଙ୍ଗୁଡ଼ି କେତେ? ହଁ ଭାଇନା, 480। ଆଉ ଏପଟଟା କେତେ? 300। 300, 480, 300। ସେ ଚୁଙ୍ଗୁଡ଼ିଟା ତ ଭଲ ଥିଲା ଆଠୁ 300 ଟଙ୍କାରେ। ଏଇଟା 300।
ଏଇଟା 300।
ହଁ, ସେଇଟା ଭଲ ଥିଲା ଆଠରୁ ନା। ଏଇଟା ଭଲ ଥିଲା। ଚାନ୍ଦି।
ଏ ମୁଣ୍ଡ କ'ଣ ଛିଣ୍ଡିଆ?
ନାଇଁ, କିଛି ନାହିଁ, ସେମିତି ଧୋଇଦେ।
ଘାଣ୍ଟ ହବ, ସେଇଥିପାଇଁ ମୁଣ୍ଡ ଛିଣ୍ଡିଆ ହବନି, ସାଇଡ଼୍ ପଡ଼ିବ।
ଭଲ ହେଇତ ବାଲି ରହିବ ନହେଲେ।
ନା, ବାଲି ନାହିଁ।
ଆଳୁଟା ନା ଗୋଟା ଗୋଟା ହବ, ସେ ଯେତିକି ସିଝିଛି ଖାଲି ଏମିତି ପଡ଼ିବ ଗୋଟା। ବୁଝିଲି? ଆଳୁ ଦର ଦର ସିଝା ହବ।
ଗୋଟା ହେଇଥିଲେ ମୋତେ ଲାଗୁଛି ଭଲ।
ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ଆଳୁ ଧୁଆ ଚାଲିଛି ଏଠି।
ଆଳୁ କଟା ହେଇଥିଲେ ଭଲ ହେଇଥାନ୍ତା। କଟା ହେଲେ ଆଉ କିଛି ସିଝା ହବ? ପୁଅ ବା ଗୋଟେ କାମ କର, ଆଳୁ ସିଝାନା, କାଟିଦେ, ଏଇଥିରେ କଷିବା ଆଉ।
ହଁ, ସେଇ କଥା ମୁଁ ତମକୁ
ଆମର ହଁ କେଜାଣି। ଦେଖନ୍ତୁ, ଆମର ଏଠି ଚାଉଳ ଧୁଆ ଚାଲିଛି, ମାଛ ବି ଧୁଆ ଚାଲିଛି ଏଠି। ଦେଖନ୍ତୁ, ଚାଉଳ ମାଛ ବି ଧୁଆ ଚାଲିଛି, ଚାଉଳ ବି ଧୁଆ ଚାଲିଛି, କାହିଁକିନା ଚାଉଳରେ ବହୁତ ଗୁଣ୍ଡ ଅଛି, ତା କୁଣ୍ଡା ଗୁଣ୍ଡ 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 କୁଣ୍ଡ ଗୁଣ୍ଡା ସବୁ ଅଛି ତା ଭିତରେ। ଦେଖନ୍ତୁ। ଅଜୟ ଭାଇ ସେଠି ଆମର ଦେଉଛନ୍ତି, ଚିଙ୍ଗୁଡ଼ିକି ଦେଉଛନ୍ତି। ଆଜି ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ହେବ। ଆମର ଆଳୁ ବି ସେଠି ଧୁଆ ହେଇଯାଇଛି। ଦେଖନ୍ତୁ, ଆଳୁ ବି ସେଠି ଧୁଆ ହେଇ ଥୁଆ ହେଇଛି। ହଁ, ଫାଇନାଲ୍ ଭାତ ବସିଯାଇଛି ଏଠି। ସେ ଦେଖନ୍ତୁ କେତେ ଜୋର ମେଘ ଆସିଛି, କଳାହାଣ୍ଡିଆ ମେଘ। ସେଥିରେ ଆମର ରୋଷେଇ ଚାଲିଛି।
ହଁ, ଠିକ୍ ଯାଉଛି, କିଛି ଅସୁବିଧା ନାହିଁ।
ଚଳିବ ଯେ ଘାସଟା ପୁରା ପଳେଇବ ଆଡ଼େ।
ନା, ଯାଉନି ଘାସ ବା, ପୁରା ଠିକ୍ ସେ ଅଛି।
ଆମର ସେପଟେ ବର୍ଷା ହେଉଥିଲା ବୋଲି ସେପଟେ ରୋଷେଇ ହେଇପାରିଲାନି, ଏପଟୁ ଆସିକି ରୋଷେଇ ହେଉଛି ଆମର ଏଠି। ସେପଟେ ରୋଷେଇ କରିହେଲାନି, ଆଳୁ କେମିତି ନେଇକି ବୁଲୁଛି କାଟିବେ ବୋଲି ଦେଖନ୍ତୁ। ହେଲା ମାନେ ଆଳୁ କାଟିବେ ବୋଲି ଆଗକୁ ବୁଲୁଛି, ଆଳୁ କାଟିବେ ବୋଲି ବୁଲୁଛି। ଆମର ରୋଷେଇ ଚାଲିଛି ଏଠି, ଏଇଠି ରୋଷେଇ ଚାଲିଛି। ଏଠି ହାଣ୍ଡି ବସିଛି, ଏଠି ଆଳୁ ଇଏ କାଟୁଛି, ଆଳୁ କଟା ହେଉଛି, ଏଠି ରୋଷେଇ ବଇଛି। କିନ୍ତୁ ଆଡ଼େ କେତେ ମେଘ ଆସିଛି ଦେଖନ୍ତୁ, କେତେ ମେଘ ଦେଖନ୍ତୁ ଆକାଶରେ, କେତେ ମେଘ, ଘଡ଼ଘଡ଼ି ମାରିଛି। ଆମେ ସେମିତି ରୋଷେଇ କରି ଚାଲିଛି, ରୋଷେଇ କରୁଛୁ, କ'ଣ ହେଉଛି ଦେଖିବା। ହେଲା ଏବେ ଚୁଲି ବସିଛି ଆମର ଏଠି। ହେଲା ଅଜୟ ଭାଇ ଏଠି ଆମର ଆଳୁ କାଟୁଛି ଛୁରୀରେ।
ହେଲା, ହଁ କହୁନ।
ଆଳୁ କଟା ସରିଗଲା, ପିଆଜ କଟା ହବ। ପିଆଜଟା ଆଣ।
ଦେଖି ଆଳୁ କେଡ଼େ କେଡ଼େ କାଟିଛ?
ଆଳୁ ହେଇଛି ସେମିତି କିଛି ନା, ମାପ ଯିଏ ଯେମିତି ପଇଲା କଟା ହେଲା।
ଓକେ, ଛୁରୀ ତ ଛୁରୀ ତ ହଉ।
ଯିଏ ଯେମିତି ପଇଲା କଟା ହେଲା। ଆମର ସେଇଆ ଆଉ। ଆମର ସେଇଆ।
ହଉ, ପିଆଜ କଟା ହବ।
ଗ୍ୟାସଟା ଟିକେ ଚାଲିଥିବ, ହଁ।
ହଁ, ଗ୍ୟାସ୍ ପାଲ ଆମର ଆସିଆରି। ପାଲ ଆଣିବା ପାଇଁ ଭାରି ଏତେ କଷ୍ଟ ଲାଗିଥିଲା। ପିଆଜ କଟା ଚାଲିଛି ଆମର ଦେଖନ୍ତୁ। ଭାତ ସିଆଡ଼େ ବସିଛି, ଆଡ଼େ ଆଳୁ କଟା ସରିଛି। ଆମର ପିଆଜ କଟାକଟି ଚାଲିଛି ଏଠି ଦେଖନ୍ତୁ, ପିଆଜ କେମିତି କଟା ହେଉଛି ଏଠି। ଏଠି ଭାଇ ସେଠି କ'ଣ କରୁଛି ଦେଖନ୍ତୁ। ସେଠି ହେଉଛି ଭାଇ ଆମର ସେଠି ଗାଈ ବାନ୍ଧିବାକୁ ଯିବ ବୋଲି ସୂତା କ'ଣ ତା ରସି ସେଇଟା।
ତତେ ଆଉ କାହାକୁ ଡାକିବାକୁ ପଡ଼ିବନି, ତୁ ସାଙ୍ଗେ ସେଠି ତ ଆମେ ଆଗରୁ ଥିବୁ ଆଉ।
ଦେଖନ୍ତୁ ଅଦା।
ଅଦା ଆମର ଛେଚା ଚାଲିଲା ଏଠି, ଅଦା ଛେଚା ହେଉଛି ଏଠି ଆମର। ଅଜୟ ଭାଇ ପିଆଜ କଟାକଟି କରୁଛି ଏଠି। ଆନିସ ବାବୁ ଆମର ମସଲା ଛେଚୁଛନ୍ତି।
ନା ନା, ଇଏ ଖାଇବାକୁ ହେଲେ ଏଠିକି ଆସିବାକୁ ପଡ଼ିବ ନା। ଭଲ ଜିନିଷ ନଉନ, କ'ଣ ଆଣିବି ଗୋଟା ମସଲା ଗୋଟେ।
ଦେଖନ୍ତୁ ଭାତ ଆମର ପୁରା ଫୁଟିଲାଣି, ଭାତ ଫୁଟୁଛି ଦେଖନ୍ତୁ, ଭାତ ଫୁଟୁଛି ଆମର।
ଖାଲି ଡାଲଚିନି, ଖାଲି ଡାଲଚିନି।
ଏଠି ଭାତ ଫୁଟୁଛି ଆମର।
ଜିରା ଗୋଟେ 5 ଟଙ୍କିଆ।
ହଁ, ଖଟା ଆମ୍ବଟା ଦେଖନ୍ତୁ, ଆମ୍ବ ଗଛରେ ଆମ୍ବ ହେଇଛି ଏଠି, ଭାରି ଖଟା ହେଇଗଛ।
ଗରମ ମସଲା ସେଠି।
ଚିକେନ ମସଲା, ହଁ।
ଚିକେନ ମସଲା କ'ଣ?
ହେଇବା।
ଟୁକୁନା ଗୋଟେ କୋଉଠି ମାଟି ତାଡ଼ି ନେଇଗଲା। ହଁ।
ତୁ ପାଣି ଦେଲୁ କ'ଣ ସେଥିରେ?
ଲେବୁଲ କରିଥିଲା।
ଭାତ
ସେ ଖାଲି କୋଉଠି କରିଥିଲା।
କାଲୁଟା।
ଜମି ମିଳିଲା ମାନେ ଏକର ଦେଲା ମାନେ ସେଟା ବଡ଼ କଥା ହେଲା।
ଭାଇ, ଆମ ଭାଇ ତ ଥିଲା ତା ପାଖରେ।
ପାଣି ଟିକେ ଦଉନ।
ତୋରା କହିଲି ଦେବା ପାଇଁ।
ତାକୁ କଣ?
ଆମେ ତ
ପାଣି ଦେଲୁ।
ଆଉ ସିଏ ଆଗରୁ ସେ ବିଲକୁ
ଆଗରୁ ନାହିଁ, ସେ ଯାହା ଥିଲା।
ହଁ।
ସେଠି ସେଠି।
ଭାତ ହେଇଗଲେ ଗାଳି ଦିଅ।
ଭାଇ ପରା ତାକୁ କହିଗଲା।
କପଡ଼ା ଗୋଟେ ଆଣିଲନି।
ସେ କଣ ଆମକୁ ଡାକିଛି? ସିଏ ତ ଜାଣିଛି ବିଲ।
ରସୁଣ ଛେଚା ଚାଲିଛି, ପିଆଜ ବି ଛେଚା ସରିଯାଇଛି, ପିଆଜ କଟାକଟି ସରିଯାଇଛି, ଭାତ ବି ହେଇଗଲାଣି ଆମର। ଆଳୁ ଫାଳୁ ସବୁ କଟା ହେଇଯାଇଛି ଆମର ଏଠି ଦେଖନ୍ତୁ। ଏଠି ଆନିଷ ଆମର ଭାତ ଖାଉଛି, ଭାତ ହେଇଯାଇଛି। ଇଏ ହବନି ଗୋ, କ'ଣ କହିଲୁ ଭାଇ? ସେଇଟା ଧୋଇ ଦେ ଟିକେ ପାଣି ପକେଇକି। ହଁ, ତା ଦେହରେ ଜନ୍ଦା ଫନ୍ଦା ପଶିଯାଇଥିଲା। ଆମେ ଆମର ଭାତ ଖାଉଛୁ ଏଠି, ଭାତ ହେଇଯାଇଛି ଆମର ଫାଇନାଲି। ସେଠି ଅଜୟ ଭାଇ କଡ଼େଇ ବସିଲାଣି ସେପଟେ ଦେଖନ୍ତୁ, ଷ୍ଟାଣ୍ଡ ଟେକୁଛନ୍ତି ତାର, ଷ୍ଟାଣ୍ଡ ଗଳି ପଡ଼ୁଛି ବୋଲି। ପିଆଜ ପଡ଼ିଲା ଦେଖନ୍ତୁ ଏଠି। ମାଛ ମଞ୍ଜି ଖାଉଛି ଆମେ ଏଠି, ଏଟା ମାଛ ମଞ୍ଜି ଖାଉଛି।
ରସୁଣଟା ଦେଖ, ଅଧା ଅଧା ଛେଚା ହେଇଯାଉଛି। ପୁରା କଞ୍ଚା ରସୁଣ ଆଡ଼୍ ହେଲା।
ଲଙ୍କାଗୁଣ୍ଡ ଚିରା ହେଲା, ଲଙ୍କାଗୁଣ୍ଡ ଆଡ଼୍ ହେଲା। ଏଇଟା ରେଡ଼୍ ଚିଲି ନା ରାଗ ହେବା ପାଇଁ? ରାଗ ହେବା ପାଇଁ। କାଶ୍ମୀର ଚିଲି ଏପର୍ଯ୍ୟନ୍ତ ଆଡ଼୍ ହେଇନି। ହଳଦୀ ଆଡ଼୍ ହେଲା। ରେଡ଼୍ ଚିଲି ପାଉଡ଼ର ଆଡ଼୍ ହେଲା।
ଜିରା ପକେଇବୁ, ଜିରା, ଜିରା, ଜିରା। ଜିରା ପକେଇବୁ।
ଜିରା ସେଇବା ମାଛ ସହିତ ଆମର ମସଲା କଷା ସରିଯାଇଛି।
ପ୍ରକାଶ ବାବୁ ବର୍ତ୍ତମାନ ପାଇଁ ଆଇଲେ।
ଦେଖନ୍ତୁ, ପ୍ରକାଶ ବାବୁ ସେପଟୁ ଚାଲି ଚାଲି ଆସନ୍ତି ଏଇଠି। ଦେଖନ୍ତୁ, ଗପ ଚାଲିଛି ସେପଟେ। ଦେଖନ୍ତୁ ପାଣି, ଦେଖନ୍ତୁ ପାଣି ଟିକେ ଆଡ଼୍ ହବ।
ଅଳ୍ପ ଟିକେ ଦଉନୁ।
ପାଣି ଆଡ଼୍ ହେଲା।
ଅଳ୍ପ ଦେ, ହଁ ବାସ୍, ଛାଡ଼ିଦେ। ଘାଣ୍ଟ, ସେଥିରେ ଘାଣ୍ଟୁନି ନା, ଦେଖିବୁ କେମିତି ବାହାରିବ ପାଣି। କ'ଣ କହିଲୁ, ମସଲାଟା ଯେଉଁ କରିଥିବୁ, ମସଲା କ୍ୱାଲିଟିଟା ତା ଦେହରେ ଫେଣ୍ଟି ହେଇଯିବ, ବୁଝିପାରୁଛୁ ନା?
ପ୍ରକାଶ ବାବୁ ହୁଅନ୍ତି ଆମର ନମ୍ବର ୱାନ୍ ରୋଷେଇଆ। ଖାଲି ସେ ନା ନଥିଲେ ବୋଲିକା ଆମର ଦିଲ୍ଲୀପ ବାବୁ କରୁଛନ୍ତି ରୋଷେଇ। ମସଲା ପୁରା ରେଡ଼ି। ଦେଖନ୍ତୁ, ଦେଖନ୍ତୁ, ମସଲାଟା ପୁରା ଅଲଗା ପ୍ରକାର ହେଇଛି, ପୁରା ନାଲି। ଦେଖନ୍ତୁ।
ଆଳୁଟା ପକା, ତା ଦେହରେ ଆହୁରି ପାଣି ଘାଟ, ବୁଝିଲି। ମୁଁ ଯେତେ କଷ୍ଟ ପାରିବି, ଏ କଞ୍ଚା ଚୁଙ୍ଗୁଡ଼ିଟା ନା।
ଦେଇଯିବା ପାଣି ସେ ଟିକେ।
ଆଳୁଟା ଆଡ଼୍ ହେଲା, ଦେଖନ୍ତୁ।
ଏଠି ଆଜି ଚିକେନ ଆଉ ଚିଙ୍ଗୁଡ଼ି ହେଲା। ଏମିତି ଚାଟି ଚାଟି।
ଘାଣ୍ଟି ଦେ, ଘାଣ୍ଟି ଦେଇକି ଟିକେ ପାଣି ଦେ।
ଆଳୁଟା ଆଡ଼୍ ହେଇକି ଆଳୁ କଷା ହେଲା। ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ନା, ମସଲାଟା ଯେମିତି ତା ଭିତରେ ଟିକେ ପଶିବ ଭଲସେ।
ଚକରା ୟୁଟ୍ୟୁବ ଭିଡ଼ିଓ କରିଛି, Google express video YouTube channel.
ଆପଣ ଘରେ ରହିକି ବି ଆମ ରୋଷେଇ ଦେଖିପାରିବେ, ଏଠିକି ଆସିବାକୁ କିଛି ଆବଶ୍ୟକତା ନାହିଁ। ଆଉ ୟୁଟ୍ୟୁବରେ ଦେଖନ୍ତୁ ଗୁଗଲ ଏକ୍ସପ୍ରେସ୍, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଏମିତି ଟିଂ ଅନ୍ କରନ୍ତୁ।
ଭାଇ ପରା।
ବର୍ଷା ପକେଇଲାଣି, ବହୁତ ଜୋରରେ ବର୍ଷା ପକେଇଲାଣି। ଆମ୍ବ ଗଛ ମୂଳେ ଆମେ ରୋଷେଇ କରୁଛୁ। ଦେଖନ୍ତୁ, ବର୍ଷା ପକେଇଲାଣି, ଆମେ ରୋଷେଇ କରୁଛୁ, ଆମ ମୁଣ୍ଡ ବିନ୍ଧା ହେଲାଣି, ଆମେ କ'ଣ କରିବୁ? ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼ିଆ ହେଉଛି। ଦେଖନ୍ତୁ, ବଢ଼ିଆ ହେଇକି ଘୋଡ଼ିଆ ହେଲା ଆଉଥରେ।
ଲାଗିଯିବ କାହିଁକି? ଆମେ ଏଠି କାହିଁ ବସିବା?
ଟିକେ ମଝିରେ ମଝିରେ ଖୋଲିକି ପାଣି ଟିକେ ଚେକ୍ କରିବ ଆଉ ଟିକେ ଦବ ଆଉ।
କଣ କହୁଛୁ? ଭାଇ ଆଇଲେ ବୋଧେ, ଭାଇ ଆଇଲେ।
ଦେଖନ୍ତୁ, ସାଡ଼େ ମାମୁଁ ଖାଲି ଚିକେନ କଷା ଖାଇ ଖାଇ ଆଡ଼ିକି ଆଉନି। ବର୍ଷା ଝିପି ଝିପି ଚାଲିଛି, ତଥାପି ପାଲଟା ଭଙ୍ଗା ହେଇଗଲା। ବର୍ଷା ଛାଡ଼ି ଛାଡ଼ି ଆସିଲେଣି, ଝିପି ଝିପି ବର୍ଷା ହେଉଛି, ସେପଟେ ବିଜୁଳି ମାରୁଛି। ଦେଖନ୍ତୁ।
ଉଲ୍ଟା ତାକୁ ପୁରା।
ଆମର ସେଇ ଝିପି ଝିପି ମଶାରେ ବି ମସଲାଟା କଷା ଚାଲିଛି, ଦେଖନ୍ତୁ।
ପୁରା ମୁହଁକୁ ଟେକି ମାରିବି।
ଦେଖନ୍ତୁ।
ମୁହଁ ଟେକି ମାରିବି ନାରଦ ପଟ।
ତରକାରୀଟା ପୁରା ମସ୍ତ, ପୁରା ନାଲି। ରୋଷେଇଆ ଯେତେ ଯାହେଲେ ଆମର ଦିଲ୍ଲୀପ ବାବୁ ରୋଷେଇ କରନ୍ତି ମାନେ କ'ଣ ଖରାପ ରୋଷେଇ ହବ?
ପୁଣି ବାଳ ବଦଲ।
ହଁ, ସିଏ ଅଜୟ ଅଜୟ କାହିଁକି ଯାଇଛି ଦିଲ୍ଲୀପ?
ଆଜ୍ଞା, ଭଲ ନା ଅଜୟ ଆଉ ଡାକ ନା ଦିଲ୍ଲୀପ, ସବୁ ଏକା କଥା। ଆମର ତ ଗୋଟାଏ ରୋଷେଇ ଆଉ।
ମାମୁଁର କେତେ ହେଇଥିଲା?
ତୋର ତ ଭଲ ପଏଣ୍ଟ ହେଇଥିଲା।
ଦେଖନ୍ତୁ, ତରକାରୀ ଆମର ଏବେ ଫୁଟିଲାଣି।
ଉଠେଇବୁ ନା ଉଠେଇବୁନି?
ଆଳୁ ସିଝିଲାଣି ଦେଖିଲେ?
ନା।
ଅଜୟ ବାବୁ?
ବର୍ତ୍ତମାନ ଗୁଗୁଲି ଏକ୍ସପ୍ରେସ୍ ଲାଗିଛନ୍ତି ବର୍ତ୍ତମାନ।
ଆଉ କେତେ ସମୟ ଲାଗିବ?
15-20 ମିନିଟ୍ ଲାଗିବ।
15-20 ମିନିଟ୍ ଲାଗିବ। ତାହେଲେ ସବୁ ଟାଇମ୍ ଆସିକି ବର୍ତ୍ତମାନ କେତେଟା ହେଲାଣି କହିଲ? 1:30 ହେଲାଣି। ସମସ୍ତେ ଭୋକରେ ଅଛନ୍ତି, ତମେ କହୁଛ ଆଉ 15 ମିନିଟ୍ ଲାଗିବ। କି ରୋଷେଇ ତମେ କରୁଛ ଟିକେ କୁହ, ଆମ ଦର୍ଶକମାନଙ୍କୁ ଟିକେ କହିଲ ତମେ କି ରୋଷେଇ କରୁଛ।
ଦେଖନ୍ତୁ, ଆମର ମାଛ।
ଦେଖନ୍ତୁ, ପ୍ରକାଶ ବାବୁ ଖାଲି ଏଠି ମୋତେ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ।
ଏଠି ତ ନାନୀ ଅଛି, ତ ନାନୀ ଏଠି ଭିଡ଼ିଓ କଲିଂ କରୁଛି, ତ ସେଥିପାଇଁ ମୁଁ ଟିକେ
ଦେଖନ୍ତୁ, ଟେଷ୍ଟ କରାହେଉଛି ଭାତ ଛଣାରେ କେମିତି ହେଇଛି।
ମଦନା।
ବଢ଼ିଆ ଟେଷ୍ଟ, କିନ୍ତୁ ରାଗ ଅଧିକ ହେଇଗଲା।
ରାଗ ଟିକେ ଅଧିକ, ଆମ ରୋଷେଇଆଟା ଟିକେ ରାଗ ଟିକେ ଅଧିକ କରିଦିଅନ୍ତି।
ବଡ଼ ବାବୁ ସାଡେ କ'ଣ
ବନେଇନ୍ତି ତ କ'ଣ କମ୍ପ୍ଲେନ୍ କରନ୍ତି ଏମିତି?
କମ୍ପ୍ଲେନ୍ ତମେ କ'ଣ ଦେଲ ନିଶ ରଖିବାକୁ? ମୁଁ କହିଲି ନିଶ ରହିଲେ କୋଉଠି ଲାଗିଯିବ ପେଟ ପେଟ, ନିଶଟା କାଟି ଦେଇଛି। ତାପରେ ତାର ଯୋଉ ଛୋଟ ଛୋଟ ଗୁଡାକ, ତମେ କହିଲେ ହୁଏତ ସିଏ ରହିଲେ ଟେଷ୍ଟ ଲାଗିବ। ମୁଁ ସେଥିପାଇଁ ଛାଡ଼ିଦେଲି। କାହାକୁ ଟେଷ୍ଟ ଲାଗୁଛି, କାହାକୁ ଟେଷ୍ଟ ଲାଗୁନି।
ନାଇଁ, ବନେଇବା କମ୍ପ୍ଲେନ୍ ଆସିଲା ତ ବନେଇବା ଠିକ୍ ହେଇନି, ସେଥିପାଇଁ।
ସେମିତି ହଉଛି ଆଉ।
ଆଜ୍ଞା।
ତାପରେ ଖାଇଲା ବେଳକୁ ଦେଖାଯିବ ଭଲ ଲାଗୁଛି କି ନାହିଁ ଆଉ। ଚାଖିଲେ କ'ଣ ଜଣା ପଡ଼ିବ କି? ଚାଖିଲେ ଖାଲି ଲୁଣ ଲଙ୍କା ଜାଣିବ।
ମୋ ରୁମାଲଟାକୁ ବି ସେ ହାଣ୍ଡି ଦ୍ୱାରା କରିସାରିଲେଣି।
ଦେଖନ୍ତୁ, ରୁମାଲଟାକୁ କେମିତି କଳା କରିସାରିଲେଣି।
ହାଣ୍ଡି ଧରା କପଡ଼ା।
ମୁଁ ହୁଇସିଲ ମାରିଛି ଏଠି।
କିଏ?
ଦେଖନ୍ତୁ, କଷା ଚାଲିଛି ବର୍ତ୍ତମାନ। ତରକାରୀ ପୁରା ଛିନଛତ୍ର, ଖାଲି ପାଣି ଦିଆହବ ଆଉ ଗୋଟେ ଫୁଟା ଫୁଟିବ ଆଉ ଆଳୁ ଟିକେ ସିଝିଲା ପରେ ଓହ୍ଲିଆ ହବ। ଆଉ ରୋଷେଇଆକୁ ଆମର ଟିକେ ଭଲସେ ଦେଖିଦିଅନ୍ତୁ। ଇଏ କିସ।
ଦେଖନ୍ତୁ, ଆମର ପାଣି ଦିଆହେଇଯାଇଛି। ବର୍ତ୍ତମାନ ପାଣି ଦିଆଯାଇଛି, ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଆମର ରୋଷେଇଆ। କେମିତି ବଇଛନ୍ତି ଦେଖନ୍ତୁ ଏଠି। ରୋଷେଇଆ କ'ଣ ଉଠିଗଲେ, ତାଙ୍କୁ ବିରକ୍ତ ବି ଲାଗିଲାଣି। ତାଙ୍କୁ ପାନ ପୁଡ଼ି, ପାନ ସିଗାରେଟ୍ ଫିଗାରେଟ୍ କିଛି ଦିଆହେଇନଥିଲା, ସେ ବିରକ୍ତ ହେଇକି ଉଠିଗଲେ। ଏଠି ଫୁଟିଲାଣି ତରକାରୀ ଆମର ଫୁଟୁଛି ଦେଖନ୍ତୁ।
ସିଏ ତ ଅଛି। ମୁଁ ଆଉ କ'ଣ ଯିବି? ମୋର ଗାଡ଼ି ଫାଡ଼ି କିଛି ନାହିଁ, ମୁଁ ଯାଇପାରିବିନି। ହଁ, ସିଏ ବିଶୁ ଅଛି କରିବ, ମୋର କ'ଣ କାମ ଅଛି? ସିଏ ତାର।
ପ୍ରକାଶ ଏଠି ଘାଣ୍ଟିଲା ଏଠି ତରକାରୀ।
ତାକୁ ମୁଁ କହିଲି, ଯୋଉ କଥା କହିଲି ସେ ତାର କରିବ, ଆଉ ମୁଁ କ'ଣ ମୁଁ
ଦେଖନ୍ତୁ, ଆମର ପ୍ରାୟ ତରକାରୀ ହେଇଗଲାଣି ଆମର। ଏଠି ଦେଖନ୍ତୁ।
ପିଆଜ ପତ୍ର କଟା ସହିତ।
ପତ୍ର ବି କଟା ସରିଛି।
କହିବେ ଯଦି ତାହେଲେ ମୁଁ ଅଣ୍ଡା ଦେଇନି।
ପତ୍ର କଟା ହେଇଯାଇଛି ଆମର ଏଠି।
ଅଣ୍ଡା କରିବା।
ହଁ, କର କର କରୁନ, ଏଇଠି କରିବା ଗ୍ୟାସ୍।
ପାଉଡର ସବୁ ଥୁଆ ହେଇଛି।
ସେଇ ମେଥି ପତ୍ର ଟିକେ ତାକୁ ପକେଇକି ଟିକେ।
ନା, ଆଗ ଏଇଟା
ଗରମ ମସଲା ପକା, ଇଏ ପକା।
ଚାମଚଟା କାଢ।
ହଁ, ପକଉନୁ, ସେ ଗରମ ପଡ଼ିକି ବେଶୀ।
ଅଳ୍ପ ପିତା ହେଇଯିବ।
ଅଳ୍ପ ପକା।
ଦିଲୀପ ପକେଇଲା।
ଡାଲଚିନିଟା କିରେ ଗରମ, ଏଇଟା ଅଳ୍ପ ପକା ଟିକେ।
ହଁ, ସେଇଟା ଟିକେ ପକା। ହଁ।
ଏଟା ନୂଆଟା।
ହଁ, ନୂଆଟା।
ନୂଆଟା, ନୂଆ ନୂଆ।
ମଝିରେ ଗଲେ ଦାନ୍ତ।
ରାତିକି ଅଣ୍ଡା ହବ, ତୁ ଯୋଉ ମସଲା ମସଲି ସବୁ ଦେବୁ। ଅଣ୍ଡା ହବ 10ଟା ଅଣ୍ଡା। କମ୍ ପକା, ବେଶୀ ପକାନା। କ'ଣ?
ତଳେ କାହିଁ ପକଉଛୁ?
ନିଶା ଭଲ ମଣିଷ।
ଏମିତି କ'ଣ ହେଲା?
ପତ୍ର ପକେଇବା ହେଲା ଏଠି। ଫାଇନାଲି ଆମର ରୋଷେଇ ସରିଯାଇଛି।
ସେ ପକେଇଲା ବା।
ରୋଷେଇ ସରିଯାଇଛି। ମହେଶ ବାବୁ ଏଠି ପତ୍ର ପକାଉଛନ୍ତି ଆମର। ସେଠି ଅଜୟ ବାବୁ ଆମ୍ବ କାଟୁଛନ୍ତି।
ତରକାରୀ ସେଥିରେ ଦିଆହବ ନା ଏଥିରେ ଦିଆହବ?
ପ୍ରକାଶ ବାବୁ ଭାତ ଦେଲେ ଏଠି ଆମର।
ହଁ।
ହଁ, ଆଉ ମୁଁ ଡଙ୍କି କ'ଣ?
ମାନେ ଭଲ ନା କହୁଥିଲେ ଆନିସି କିନ୍ତୁ ମାନେ ଉଲ୍ଟା ଉଲ୍ଟା।
ଏଇଠି।
ଉଲ୍ଟା ଉଲ୍ଟା କ'ଣ? ଏପଟୁ ଆଗ ପଟୁ ଭିଡ଼, ସେଇ ସାଇଡ଼ରେ କ'ଣ?
ଭାତଟା ଠିକ୍ କରିପାରିବି ମୁଁ ନଥିଲେ ସବୁ ବାଉଳା ବା। ଭାତ ପୁରା ଯାଉ କରିସାରିଲାଣି।
ଭାତଟା କ'ଣ ଖରାପ କରିଦେଇଛନ୍ତି। ପ୍ରକାଶ କହୁଛନ୍ତି ଭାତ କ'ଣ ଖରାପ ହେଇଯାଇଛି। ଭାତ କ'ଣ ଖରାପ ହେଇଯାଇଛି ଗୋଟେ ଦେଖ, ଦେଖନ୍ତୁ।
ସେପଟୁ ଲାଷ୍ଟରେ ମହେଶ୍ୱର ପିଆଜ ନାହିଁ।
ତମେ କିଲେ ଚାଉଳ ପକେଇବ, ଜାଗା ହଉନି।
ତାପରେ ମୁଁ କହୁଛି ମାମୁଁ, ହେଇଗଲେ ଭାତ ନା ହେଇନି? ହେଇନି।
ଆଥର ସେମିତି ଯୋଉ ଇଏ ଭାତ ହେଲା।
ଦେଖନ୍ତୁ ଆମର ତରକାରୀ।
ଭଲସେ ଘାଣ୍ଟେ।
ଭଲ କି ଘାଣ୍ଟୁଛି, ଲଗଉନ। କହନି।
ଆଉ ବର୍ଷା ହେଲାଣି ଆଉ ରଖିଲା।
ଫାଇନାଲି ରୋଷେଇ ସରିଯାଇଛି। ପ୍ରକାଶ ବାବୁ ସେଠି ଦେଖନ୍ତୁ ମାଛ ଝୋଳ, ଚିଙ୍ଗୁଡ଼ି ଝୋଳକୁ ଦେଉଛି।
ବର୍ତ୍ତମାନ ଯାହା ଯିବ ଦୁଃଖ କରିବନି। ଚିଙ୍ଗୁଡ଼ି ନା ଭାସୁଛି, କୁଆଡ଼େ କ'ଣ ଯିବ ଭାରି, ମୁଁ କିଛି ଗତିବିଧି ପାଇବିନି।
ଗୋଟେ ପାଣି ଟିକେ ଆଣେ ରେ, ପାଣି ଟିକେ ଆଣେ।
ପାଣି କ'ଣ?
ଖାଲ କର ରେ।
ଧୋଇବି ସେ ଗ୍ଲାସରେ ପାଣି ଆଣେ।
ଖାଲ କର ଦିଲବାଲା।
ନେ, ଖାଲ କର।
ରହିଥା ରହିଥା ଟିକେ ନା।
ପ୍ରକାଶ କ'ଣ କୁହନ୍ତି, ଖାଲ କର।
ଗାଡ଼ି ପ୍ରବଳ।
ଲୁଣ ଟିକେ ଦଉନ ଉପରେ।
ଆନିସ ବାବୁ, ତମେ ଖାଇଲ? ଆପଣ ଖାଇ ଟିକେ ଟେଷ୍ଟ କଲେ।
ସମସ୍ତେ ବସିଲା ପରେ ଟେଷ୍ଟ।
ନା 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 ନା।
ଟିକେ ଦେଖନ୍ତୁ ସେପଟେ ଦିଆ ସରୁ।
ମତେ ଝୋଳ ଦେବୁ, ସେଥିରେ ଆଳୁ ଆଉ ଚିଙ୍ଗୁଡ଼ି।
ଏଇ ଭାଇକି।
ଲାଷ୍ଟରେ ବଞ୍ଚିଲା ଝୁଳ ନାହିଁ, ଇଏ ସେଇଥିରେ ହଲୋଗ୍ରାମ କରୁଛି।
ହଁ ରେ, ଭଲ ନା ମାନ।
ରଖିଥା ଟିକେ ଦାଦା ପାଇଁ।
ଆନିସ ବାବୁ, ଆପଣ ଖାଇଲେ କେମିତି ହେଇଛି? ଆପଣ ଆମର ଚିଙ୍ଗୁଡ଼ି ଝୋଳଟା କେମିତି ହେଇଛି?
ପୁରା
ଚିଙ୍ଗୁଡ଼ି ଝୋଳଟା କେମିତି ହେଇଛି ଆପଣ?
ଠିକଠାକ ସିଝିଛି, ତାତିଛି ନା।
ବଟା ସହିତ ମାନେ ବିକଳିଆ ତ ଯୋଉ ହଉନି ଜିନିଷ ନ ଖାଇକି।
ଭଲ ହେଇଛି।
ଭଲ ହେଇଛି।
ବହୁତ ବଢ଼ିଆ ହେଇଛି। ଯେତେ ହେଲେ ଆମର ଅଜୟ ବାବୁ ରୋଷେଇ। ଆଉ ଟିକେ ଲୁଣ ଟିକେ ପଡ଼ିବ। ହଁ, ଲୁଣଟା ଆଗୁଆ ପଡ଼ିଲାନି କ'ଣ ପାଇଁ ନା?
ଆଳୁ ଏତେ କାଇଁ ପକଉଥିଲ?
ଆଳୁ ଠିକ ଅଛି।
ଆଳୁ ଦେ।
ଆଳୁ ଦୁନିଆ କଥା ହେଇଛି।
ଯେତେ ଦେଇପାରିବୁ ଦେ ଆଳୁ।
ସେ ଅଛି, ତୁ ଯଦି ନବୁ ଏଇଠି ନଉନୁ, ଦେଇଦେବି।
ଦେଖନ୍ତୁ, ଫାଇନାଲି ଆମର ରୋଷେଇ ସରିଯାଇଛି, ଆମେ ଖାଉଛୁ ସମସ୍ତେ ଏଠି। ଦେଖନ୍ତୁ, ଏଠି ସମସ୍ତେ ଗୋଟେ ମୁହେଁ, କିନ୍ତୁ ମୁଁ ଗୋଟେ ପାଖେ ହେଇଯାଇଛି, ମୋ ମୁହଁ ଆସୁନି ସେଥିପାଇଁ। ଦେଖନ୍ତୁ, ଆମର ଏଠି ଖାଇବା ଚାଲିଛି, ବର୍ଷା ବି ଚାଲିଛି। ଏଠି ଦେଖନ୍ତୁ, ବର୍ଷା ପଡ଼ୁଛି, ଟିପି ଟିକେ ବର୍ଷା ପଡ଼ୁଛି। ଦେଖନ୍ତୁ, ଏଠି ବର୍ଷା ପଡ଼ୁଛି, ଦେଖନ୍ତୁ ବର୍ଷା ପଡ଼ୁଛି, ଆମର ଏଠି ଖାଇବା ଚାଲିଛି। ହେଲା, ମୁଁ ଖାଉଛୁ।
ଆମର ଖାଇବା ଚାଲିବ, ଚିଙ୍ଗୁଡ଼ି ଝୋଳ ଆଉ କଣ ମିସ୍ କରିବୁ ଆମେ? ବର୍ଷା ବି ଚାଲିବ।
ବର୍ତ୍ତମାନ ଏତେ ପରିଶ୍ରମ ଆମେ କରୁଛୁ।
ଆଉ ମୋବାଇଲ ପାଣି ପଶିଯିବ ନା। ଦେଖନ୍ତୁ, ବର୍ଷା ଏତେ ଜୋର ହେଉଛି, ଆମେ ମାନେ ଛତା ଟାଙ୍ଗି ବାଧ୍ୟ ହେଇକି ଖାଉଛୁ, ଛତାରେ ଟାଙ୍ଗି ଖାଉଛୁ। ଦେଖନ୍ତୁ।
କଣ କରିବା, ଏତେ ଜୋରେ ବର୍ଷା ହଉଛି, ଆମେ ଆଉ କଣ କରିପାରିବୁ କହୁନାହାନ୍ତି?
ପାଣି ପଶିଗଲାଣି ତାଙ୍କ ପତ୍ରରେ, ପାଣି ପଶିଗଲାଣି ଆଜ୍ଞା। ଦେଖନ୍ତୁ, ଆଉ ବିଶ୍ୱାସ କରୁନାହାନ୍ତି। ଦେଖନ୍ତୁ, ବର୍ଷା କେତେ ଜୋର ହେଉଛି। ଦେଖନ୍ତୁ, ଜରି ସବୁ ଓଦା। ଦେଖନ୍ତୁ, ଛତା ଟଣା ହେଇକି ଆଡ଼େ ଖିଆ ହେଉଛି।
ଏ ବର୍ଷା ପାଗକୁ ଏଇ ଯୋଉ ଗରମା ଗରମ ଚିଙ୍ଗୁଡ଼ି ଯୋଉ ଝୋଳଟା ପୁରା ଅଲଗା ପ୍ରକାର।
ଭାରି ଟେଷ୍ଟ ଲାଗୁଛି।
ଛତା ପାଣି ଖାଇଲେ ବି ଆମର ପୁରା ଅଲଗା ପ୍ରକାର ଝୋଳଟା ହେଇଛି।
ଆମକୁ ଗୋଟେ ବର୍ଷା ହଉନି, ଗଛ ଅଛି ତ ସେଥିପାଇଁ ବର୍ଷା ସେଇପଟେ ବର୍ଷା ହୁଅନ୍ତା।
ଏତେ ଜୋର ପବନ ହେଲା ଯେ ପ୍ରକାଶ ଛତା ଚିରି ଯାଇଛି। ଦେଖେ ପ୍ରକାଶ, ଆଉ କୋଉ ଛତା ଚିରି ଯାଇ ଦେଖ, ତା ଛତା ଭାଙ୍ଗି ଯାଇଛି ତାର।
ମୋର ନୂଆ ଛତାଟା ମୁଁ ନିମାପଡ଼ାରେ ସାଙ୍ଗେ ସାଙ୍ଗେ କିଣିକି ଆଣି, ମୋର ଉଡ଼ିବନି। ପ୍ରକାଶ।
ଇଏ ପୁରା ପତ୍ର ଚିରିଦେଲା, ମହେଶ୍ୱର ପୁରା ପତ୍ର ଚିରିଦେଲା। ଏଇଠି ପିକୁଳି ହେଇ ଖାଇଲା, ତା ପତ୍ର ଚିରିଗଲା। ଆଉ ବର୍ଷା ହେଉଛି, କ'ଣ କରିବ?
ମୁଁ ଏ ଖାଇବା ହବନି, ବର୍ଷା ଛାଡ଼ିଲେ ମୁଁ ଖାଇବା ହବନି।